ଓଠ, ଚର୍ମ ଓ ନଖର ରଙ୍ଗ ବଦଳିବା ମଧ୍ୟ କରୋନାର ସଂକେତ ହୋଇପାରେ, ରିସର୍ଚ୍ଚରେ କରାଗଲା ଦାବି। ଆସନ୍ତୁ ଜାଣିବା କ'ଣ ରହିଛି। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ କରୋନା ଏହାର ରୂପ ବଦଳାଇବା ସହିତ ଲୋକଙ୍କୁ ସଂକ୍ରମିତ କରିବା ପରେ ଲକ୍ଷଣକୁ କ୍ରମାଗତ ଭାବରେ ବଦଳାଉଛି। ବର୍ତ୍ତମାନ କରୋନାର କ୍ଷେତ୍ରରେ ଆହୁରି କିଛି ନୂତନ ଲକ୍ଷଣ ଦେଖାଯାଉଛି। ଆମେରିକୀୟ ଡାକ୍ତରଙ୍କର କହିବା ଅନୁଯାୟୀ, ଧୂସର ଓଠ, ଚର୍ମ ଓ ନଖ କରୋନାର ନୂଆ ଲକ୍ଷଣର ସଂକେତ ହୋଇଥାଏ। ଆମେରିକା ଡାକ୍ତର ଏହାକୁ ଏମର୍ଜେନ୍ସି ୱାର୍ଣ୍ଣିଂ ସାଇନ୍ ବୋଲି କହିଛନ୍ତି। America Center for Disease Control and ପ୍ରିଭେନ୍ସନ୍ର ରଙ୍ଗ ପରିବର୍ତ୍ତନକୁ ତତ୍କାଳ ମେଡିକାଲର ଆଟେନସନର ଆବଶ୍ୟକତା ବୋଲି କହିଛନ୍ତି। ତେବେ ଓମିକ୍ରନ୍ କ୍ଷେତ୍ରରେ ଏହିପରି ଲକ୍ଷଣଗୁଡ଼ିକ ଚିହ୍ନଟ କରାଯାଇଛି। କୋଭିଡଙ୍କ ପାଇଁ ମୁଣ୍ଡବିନ୍ଧା, ଗଳା ଯନ୍ତ୍ରଣା ଏବଂ ଅସ୍ଥିରତା ସହିତ ସିଡିଏସ୍ 11ଟି ଲକ୍ଷଣ ଚିହ୍ନଟ କରିଛି। ଅନ୍ୟପଟେ ଜାତୀୟ ସ୍ୱାସ୍ଥ୍ୟ ସେବା ତଥାପି କେବଳ ତିନୋଟି ଲକ୍ଷଣକୁ ଚେତାବନୀ ସଂକେତ ଭାବରେ ବିବେଚନା କରିଛି। ଏହି ସଂକେତଗୁଡ଼ିକ ହେଲା ଜ୍ୱର, ଲଗାତାର କାଶ ଓ ସ୍ୱାଦ ଗନ୍ଧ ବାରି ନପାରିବା। ଓଠ, ଚର୍ମ ଓ ନଖର ରଙ୍ଗ ପରିବର୍ତ୍ତନକୁ ଏନ୍ଏଚ୍ଏସ୍ ୱାର୍ଣ୍ଣିଂ ସାଇନ୍ ବୋଲି ମାନୁନାହିଁ। କିନ୍ତୁ ରିପୋର୍ଟରେ କୁହାଯାଇଛି ଯେ ଯଦି ଶିଶୁଙ୍କର ଓଠ, ଚର୍ମ ଓ ନଖର ରଙ୍ଗ ଧୂସର, ନୀଳ ବା ଗ୍ରେ ହେଉଛି, ତାହେଲେ ତୁରନ୍ତ ଡାକ୍ତରଙ୍କୁ ପରାମର୍ଶ କରିବା ଉଚିତ। ଲଣ୍ଡନ କିଙ୍ଗସ୍ କଲେଜର ଅନୁସନ୍ଧାନକାରୀମାନେ ସେମାନଙ୍କର ବିଶ୍ଳେଷଣକୁ ଆଧାର କରି ଜାଣିବାକୁ ପାଇଛନ୍ତି ଯେ ଟିକା ନେଉଥିବା ଲୋକମାନେ ସାଧାରଣତଃ କେବଳ ସାମାନ୍ୟ ଲକ୍ଷଣ ଦେଖାଯାଉଛି। ଏହି ଲକ୍ଷଣଗୁଡ଼ିକ ହେଉଛି ଛିଙ୍କ, ମୁଣ୍ଡବିନ୍ଧା, ଥଣ୍ଡା, ସ୍ୱାଦ ବାରି ନପାରିବା, ଜ୍ୱର, ଗଳାରେ ଯନ୍ତ୍ରଣା ଇତ୍ୟାଦି। ଅନ୍ୟପଟେ ନଖର ଧୂସରତା ମଧ୍ୟ ଆଇରନ୍ ଅଭାବର ବିପଦପୂର୍ଣ୍ଣ ସଂକେତ ଅଟେ। ଯଦି କାହାର ନଖର ରଙ୍ଗ ଧୂସର ହୋଇଯାଏ, ତେବେ ଏହାର ଅର୍ଥ ହେଉଛି ସେହି ବ୍ୟକ୍ତିର ଶରୀରର ପ୍ରମୁଖ ଅଙ୍ଗରେ ଅମ୍ଳଜାନର ଅଭାବ ଅଛି। ଚର୍ମ ଓ ଓଠ ଗ୍ରେ ହେବାର ଅର୍ଥ ଶରୀରରେ ରକ୍ତ ସଞ୍ଚାଳନ ଠିକ୍ ଭାବେ ହେଉନାହିଁ ଏବଂ ଅକ୍ସିଜେନ୍ ସପ୍ଲାଏ ମଧ୍ୟ ଠିକ୍ ଭାବେ ହେଉନାହିଁ। ଏହାଦ୍ୱାରା ଶ୍ୱାସରୋଗ, ନିମୋନିଆ, ହୃଦରୋଗର ବିପଦ ରହିଛି। ଯଦି ଆପଣଙ୍କର ବି ଏହି ଲକ୍ଷଣ ଦେଖାଯାଉଛି, ତେବେ ଜମା ହେଲେ ବି ଅଣଦେଖା କରନ୍ତୁ ନାହିଁ, ତୁରନ୍ତ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ତେବେ ଆଗକୁ ଓମିକ୍ରନ୍ ବା କରୋନାର ଅପଡେଟ୍ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, stay fit and stay tuned for my next video. ନମସ୍କାର।